ତାହେଲେ 10 ନମ୍ବରର ଡବଲ I କ'ଣ କହିଛି ନା କହିଛି 1 2 3 ଅନୁକ୍ରମର 1 2 3 ଅନୁକ୍ରମର S20 କେତେ? କ'ଣ ପଚାରିଛି? S20 କେତେ? ତାହେଲେ S20ଟା ମାନେ ଆମେ କେମିତି ବାହାର କରିବା ନା ଏଠାରେ ଏ ହେଲା 1, ଡି ହେଲା 2 ଫେଡ଼ାଣ 1 ମାନେ 1, 3 ଫେଡ଼ାଣ 2 ମାନେ ହେଲା 1। ପଚାରିଛି S20। ତାହେଲେ S20 କେମିତି ବାହାରିବ ନା 20 by 2 into 2a plus 20 minus 1 into d। D କେତେ ହେଇଗଲା ଆମର? 1 ଅଛି। ତାହେଲେ କେତେ ହେଇଗଲା? 10, 20 ବାଇ 2 10, 2 କେ 2 ଯୁକ୍ତ 19 ଗୁଣନ 1। ତାହେଲେ କେତେ ହେଇଗଲା ନା 10 ଇଣ୍ଟୁ 2 ପ୍ଲସ୍ 19 ମାନେ କେତେ ହେଇଗଲା ନା 10 into 21, that is equal to 210। Double ଆଇର ବି ଦେଇଛି, ଡବଲ ଆଇର ବି ଦେଇଛି ଯେ 1 2 3 ଅନୁକ୍ରମର S50 କେତେ? ତ ଆମେ କ'ଣ ଲେଖିବା? ଏଠାରେ 1 2 3 ଅନୁକ୍ରମ ଯାଇଛି। ଏଠାରେ ଏ ହେଲା 1, ଡି ହେଲା 2 ଫେଡ଼ାଣ 1 ସମାନ 1। ତାହେଲେ S50 ପଚାରିଛି। S50 ସୂତ୍ର କ'ଣ ହେବ ନା 50 ବାଇ 2, ଏସ୍ ଏନ୍ ସୂତ୍ର ହେଲା n by 2 into 2a, 2a ଜାଗାରେ ଆମେ କେତେ ପକେଇବା? 1, plus 50 minus 1 into d ଜାଗାରେ ଆମେ 1 ପକେଇବା। କେତେ ଆସିଗଲା ନା 50 ବାଇ 2 ଇଣ୍ଟୁ 2 ପ୍ଲସ୍ 49 କେ 49। ତାହେଲେ କେତେ ହେଇଗଲା? 50 ବାଇ 2 ଇଣ୍ଟୁ 2 ପ୍ଲସ୍ 49। ତାହେଲେ କେତେ ହେଇଗଲା ନା 50 ବାଇ 2 ମାନେ 25 ଇଣ୍ଟୁ 2 ପ୍ଲସ୍ 49 51, 51 49 ଗୁଣିକି ଲେଖିଦେବ। ତାପରେ 10 ନମ୍ବର ଟ୍ରିପଲ୍ I ଦେଇଛି 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ତାପରେ ଏହା ପଚାରିଛି 32 ଯୁକ୍ତ 33 ଯୁକ୍ତ 34 ଡଟ୍ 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 85 ପର୍ଯ୍ୟନ୍ତ। ଆମର ଏଠାରେ ଏ ହେଇଗଲା କେତେ? ଫାଷ୍ଟ 32, ଡି କେତେ ହେଇଗଲା ନା 33 ମାଇନସ୍ 32 ମାନେ କେତେ ହେଇଗଲା? 1। ଆଉ ଏନ୍ ପଦ ସଂଖ୍ୟା ବାହାର କରିବା। ପଦ ସଂଖ୍ୟା କେମିତି ବାହାରେ? ଯେତେବେଳେ ମଦେଇଥାଏ 32ରୁ 85 ଯାକେ ପଦ ସଂଖ୍ୟା ବାହାର କରିବା, ଆମର ସୂତ୍ର ହେଲା 85 ମାଇନସ୍ 32 ପ୍ଲସ୍ 1। ତେଣୁ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିକିରି ତା ଦେହରେ 1 ମିଶାଇଦେବା। କେତେ ହେଇଗଲା? 53 ପ୍ଲସ୍ 1 କେତେ ହେଇଗଲା? 54। ଓକେ, ତେଣୁ ନେଇଗଲା 54। ତେଣୁ ଆମେ କହିଛି 54ଟା ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ତାହେଲେ ଲେଖାଯିବ S54। S54 ସୂତ୍ର ହେଲା 54 by 2 into 2a, ଏ ଜାଗାରେ କେତେ ପକେଇବା? 32 ପ୍ଲସ୍ 54 ମାଇନସ୍ 1 ଇଣ୍ଟୁ ଡି ଜାଗାରେ 1 ପକେଇବା। ତାହେଲେ କେତେ ହେଇଗଲା? 54 2 ହେଲେ 27 ଇଣ୍ଟୁ 2 ଇଣ୍ଟୁ 32 କେତେ ହେଇଗଲା? 64 ପ୍ଲସ୍ 54ରୁ 1 ଗଲେ 53 ଗୁଣନ 1। ତା ଅର୍ଥ କେତେ ଆସିଗଲା ନା 27 ଇଣ୍ଟୁ 64 ପ୍ଲସ୍ 53। ତାହେଲେ ଆମେ କେତେ ଲେଖିଦେବା ନା 27 ଇଣ୍ଟୁ 64ରେ 53 ଗୁଣିଲେ 4 3 7, 6 5 11, 23ରେ 27ରେ 117 ଗୁଣିକିରି ତୁମେ ଆନ୍ସର ଲେଖିଦେବ। ଓକେ, 10 ନମ୍ବର I ବି ଦେଖ କ'ଣ ଦେଇଛି। I ବି ଦେଇଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା, ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି। ତା ଅର୍ଥ ଆମେ କ'ଣ ବାହାର କରିବା? ଆମେ ବାହାର କରିବା 100ଠୁ ସାନ ମାନେ 2 ଯୁଗ୍ମ ସଂଖ୍ୟା ସବୁ 4 6 8 ଏମିତି କୋଉ ଯାଏଁ ଯିବ ନା 98 ପର୍ଯ୍ୟନ୍ତ। ଏଠାରେ ଏ କେତେ ପାଇଲ? ପ୍ରଥମ ସଂଖ୍ୟା ମାନେ 2। ଆଉ ଡି କେତେ ପାଇଲ ନା 4ରୁ 2 ଫେଡ଼ିଲେ କେତେ ହେଉଛି? 2। 6ରୁ 2 ଫେଡ଼ିଲେ ବି, 6ରୁ 4 ଫେଡ଼ିଲେ ବି ହେଉଛି 2। ତେଣୁ ସବୁ ଡି ହେଲା 2। ପଦ ସଂଖ୍ୟା ଏନ୍ କେମିତି ବାହାର କରିବା? ଦେଖ, 4 ଭିତରେ 2ଟା ଅଛି, 6 ଭିତରେ 3ଟା ଅଛି, ମାନେ ତାର ଅଧା। 98 ଭିତରେ 98ର ଅଧା କେତେ? 49ଟି ଅଛି। ତାରେ ଏନ୍ କେତେ ଅଛି? 49ଟା। ତେଣୁ ଆମର ଦେଇଛି 49ଟା ସଂଖ୍ୟାର ଯୋଗଫଳ। ତାକୁ ଲେଖିବା କ'ଣ? ଏସ୍ 49, ମାନେ ଏଠି ଯୋଗଫଳ ପଚାରିଛି ଆଉ 49ଟି ପଦ ଅଛି, 49ଟି ପଦର ଯୋଗଫଳ। ଆମେ ଏପିରେ ଅଛନ୍ତି, ଏପି ସୂତ୍ର ପଡ଼ିବ S49 is equal to S କାହିଁ ଲେଖିଲେ? ଏସ୍ ମାନେ ପା କହିଥିଲି ପ୍ରଥମରୁ 49ଟି ପଦର ଯୋଗଫଳ। ଏସ୍ 49 ମାନେ ପ୍ରଥମରୁ 49ଟି ପଦର ଯୋଗଫଳ। ଏନ୍ ବାଇ 2, ଏନ୍ ଜାଗାରେ ଏଠି କେତେ ଲେଖିବା? 49 ଅଛି, 49 by 2 into 2a, ଏ ଜାଗାରେ 2 ପ୍ଲସ୍ 49 ମାଇନସ୍ 1 ଇଣ୍ଟୁ ଡି ଜାଗାରେ 2। ସୂତ୍ର କ'ଣ? N by 2 into 2a plus n minus 1 into d। ତାହେଲେ କେତେ ଆସିଗଲା ନା 49 ବାଇ 2 ଇଣ୍ଟୁ 2 ଦୁନେ କେତେ ହେଇଗଲା? 4 ପ୍ଲସ୍ 49ରୁ 1 କଲେ 48 ଗୁଣନ 2।
ତାହେଲେ ଆମେ ଲେଖିଦେଇପାରିବା 49 ବାଇ 2 ଇଣ୍ଟୁ 4 ପ୍ଲସ୍ 48 ଦୁନେ 96, 96। ତା ଅର୍ଥ 49 ବାଇ 2 ଇଣ୍ଟୁ 100 ବୋଲେ 49ରେ 100 ଗୁଣି ଦେଲେ କେତେ ହେଇଯିବ? 4900, 4900 ବାଇ 2 କେତେ ହେଇଯିବ ନା 2450 ଆନ୍ସର ହେଇଯିବ। ଲାଷ୍ଟ ମାନେ ଭି କୋଶ୍ଚିନ୍ଟା ଅଛି, 150 ଠାରୁ କ୍ଷୁଦ୍ରତର ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତା ଅର୍ଥ ଆମେ କ'ଣ ପଚାରିବା ନା ଅଯୁଗ୍ମ ସଂଖ୍ୟା ସବୁ ନେବା, ସେ 150ରୁ ସାନ ହେଇଥିବ ଏବଂ ଧନାତ୍ମକ ସଂଖ୍ୟା ହେଇଥିବ, ପ୍ଲସ୍ ହେଇଥିବ। ତା ଅର୍ଥ ଆରମ୍ଭ ହେବ 1 ଠାରୁ 3, 5, 7 ଅଯୁଗ୍ମ ସଂଖ୍ୟା କେଉଁ ଯାକେ ଯିବ ନା 150 ସାନ ମାନେ 149 ଯାକେ ଯିବ। ତାହେଲେ ଦେଖ, ଏଠାରେ ଏ ହେଲା 1, ଡି ହେଲା 3ରୁ 1 ଗଲେ 2, 5ରୁ 3 ଗଲେ ବି 2, ତେଣୁ ଡି ବାହାର କରିଦେଲେ 2। ତାହେଲେ ପଦ ସଂଖ୍ୟା ଏନ୍ କେମିତି ଜାଣିବ? 150 ବାଇ 2 75। ତାହେଲେ 75ଟା ସଂଖ୍ୟା ଏଠି ଅଛି, 75ଟା ସଂଖ୍ୟାର ଯୋଗଫଳ ପଚାରିଛି, ତାକୁ ଆମେ ଲେଖିଦେବା ଏସ୍ 75। ଏସ୍ 75 ସୂତ୍ର କ'ଣ ହେବ? ଆମର ଏସ୍ ଏନ୍ ସୂତ୍ର ଏନ୍ ବାଇ 2, ତେଣୁ ଏସ୍ 75 ହେଲେ 75 ବାଇ 2 ଇଣ୍ଟୁ 2 ଏ, ଏ ଜାଗାରେ କେତେ ପକେଇଦେବା? 1 ପ୍ଲସ୍ 75 ମାଇନସ୍ 1 ଇଣ୍ଟୁ ଡି ଜାଗାରେ କେତେ ପକେଇଦେବା? 2। ଆସିଗଲା 75 ବାଇ 2 ଇଣ୍ଟୁ 2 କେ 2 ପ୍ଲସ୍ 74 ଇଣ୍ଟୁ 2। ତାହେଲେ ଆସିଲା 75 ବାଇ 2 ଇଣ୍ଟୁ 2 ପ୍ଲସ୍ 2 ଚଉ 8, 2 ସତା 14। ତାହେଲେ 75 ବାଇ 2 ରହିଲା, 2 ଆଉ 148 ମିଶିଲେ କେତେ ହେଇଗଲା? 150। ତାହେଲେ 2ରେ 150 କାଟିଲେ କେତେ ହେବ? 75। ତା ଅର୍ଥ ଆନ୍ସର ଆସିଲା 75 ଇଣ୍ଟୁ 75। ହେଲେ 75 75 ଗୁଣିଲେ କେତେ ହେବ? 7 5625। କେତେ ହେଇଯିବ? 5625।